ବାପା ମୋତେ କହିଥିଲେ ପିଲାବେଳେ ଯେ ତୁ ଯାହା କରିବୁ ନା କାହିଁକି, କିନ୍ତୁ ଜଗନ୍ନାଥଙ୍କୁ ତୁ ସବୁବେଳେ ଡାକୁଥିବୁ, ଛାଡ଼ିବୁନୁ, ଧର୍ମ ପଥରେ ଥିବୁ, ସତ୍ୟ ପଥରେ ଥିବୁ ଏବଂ ଯଦି ପାରୁଛୁ କାହାକୁ କିଛି ନ ଦେଇପାରେ, କିନ୍ତୁ ତାଙ୍କ ପାଇଁ ମହାପ୍ରଭୁଙ୍କୁ ଟିକେ ମଙ୍ଗଳ ବିଧାନ ନିମିତ୍ତ ପ୍ରାର୍ଥନା କରିବୁ। ସେଇ କଥାଟା ବାପାଙ୍କର ଆଜି ପର୍ଯ୍ୟନ୍ତ ମନେ ଅଛି। ଜଗନ୍ନାଥଙ୍କର ଅନୁଭୂତି ଅନେକ ତ ଅଛି, କିନ୍ତୁ ଏଇ ନିକଟର ଗୋଟିଏ ଛୋଟିଆ ଅନୁଭୂତି ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ଏଇ ବର୍ଷ ରଜର ଅନୁଭୂତି, 16 ତାରିଖ ଶେଷ ରଜ ଥାଏ। ଆମେ ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ କାମ ଓଡ଼ିଶାରେ କରିଥାଉ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ଆମେ ଗୋଟିଏ କଥା ସବୁ ଭକ୍ତମାନଙ୍କୁ ସମଗ୍ର ଓଡ଼ିଶାରେ ବୁଲି କହିଥାଉ ଯେ ଆମେମାନେ ଜଗନ୍ନାଥଙ୍କର ଜଣେ ଜଣେ ସେବକ। ଆମର କାମ ହେଲା ଜଗନ୍ନାଥଙ୍କ ଚେତନା ପ୍ରଚାର କରିବା, ଜଗତର କଥା ଜଗନ୍ନାଥଙ୍କୁ କହିବା ଏବଂ ଜଗନ୍ନାଥଙ୍କ କଥା ଜଗତକୁ କହିବା। ତେଣୁ ସେଇ ଭରସା ବିଶ୍ୱାସରେ ଆମେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ହୃଦୟ ସିଂହାସନରେ ବିରାଜମାନ କରି ଜଗନ୍ନାଥଙ୍କ କଥା ପ୍ରଚାର କରୁ। ତେଣୁ ଏଇ ଯେଉଁ 14, 15, 16 3 ଦିନ ରଜ ଗଲା, ରଜରେ 16 ତାରିଖ ଶେଷ ଯେଉଁ ହେଇଥିଲା କାର୍ଯ୍ୟକ୍ରମ ଗୁରୁବାର ପଡ଼ିଥିଲା। ସେଇ ଗୁରୁବାରରେ ଆମର ବାରଙ୍ଗସ୍ଥିତ ମଧୁପୁର ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ ମହାପ୍ରଭୁଙ୍କର ଏକ କାମ କରିବା ପାଇଁ ସେଇ ଅଞ୍ଚଳର ଜଣେ ମହାପ୍ରଭୁଙ୍କର ପରମ ଭକ୍ତ ଭାସ୍କର ପ୍ରଧାନ, ସେ କହିଥିଲେ ଯେ ଜଗନ୍ନାଥଙ୍କର କଥା ସେଠାରେ ପ୍ରଚାର ପ୍ରସାର ହେବ। ଆମେ ଭାବବିହ୍ୱଳ ହେଇ କହିଥିଲୁ, ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥା ତ ଚାରିଆଡ଼େ ହେଉଛି, ସେଠାରେ ହେବ। କିନ୍ତୁ 2 ଦିନ ପୂର୍ବରୁ ଯେତେବେଳେ ମନକୁ ଆସିଲା, ଆରେ ମହାପ୍ରଭୁ ତ ଅନବସର ଲୀଳାରେ ରହିଲେ, ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପଡ଼ିଲେ, ତାଙ୍କ କଥା କେମିତି କହିବା? ତେଣୁ ମୁଁ ଶୁଭେନ୍ଦୁ ଭାଇଙ୍କି ସାଙ୍ଗେ ସାଙ୍ଗେ କହିଲି, ଭାଇ, ଗୋଟେ ଭୁଲ ହେଇଗଲା। ନା କ'ଣ? ମୁଁ କହିଲି, ମଧୁପୁରରେ ଆମେ କଥା ଦେଇଦେଇଛୁ ମହାପ୍ରଭୁଙ୍କ କଥା କରିବା ପାଇଁ, କିନ୍ତୁ ମହାପ୍ରଭୁ ତ ଜ୍ୱରରେ ଶୋଇଲେ, କେମିତି ତାଙ୍କର କଥା ହେବ? ଆମେ ଯାହାହେଲେ ବନ୍ଦ କରିବା। ତତ୍କ୍ଷଣାତ୍ ସେ କହିଲେ, ହଁ, ତୁମେ କେମିତି କହିଲ? ତେଣୁ ଆମେ ଚାଲି ଆସିଲୁ। ଚାଲି ଆସିକିରି ସେଇ ଯେଉଁ ଭାସ୍କର ଭାଇ ଏବଂ ପ୍ରକାଶ ପାଣି ଥିଲେ, ତାଙ୍କୁ ସମସ୍ତଙ୍କୁ ଡାକି କ୍ଷମା ପ୍ରାର୍ଥନା କଲୁ। ଆମେ କହିଲୁ, ଏବେ କରିବା ନାହିଁ, ସମୟ ସୁବିଧା ହେଲେ କରିବା। ମହାପ୍ରଭୁ ଅନବସର ଲୀଳାରେ ଅଛନ୍ତି, ତେଣୁ ତାଙ୍କର କାର୍ଯ୍ୟ ଏବେ କରିବା ନାହିଁ। ସେମାନେ ବି ମଧ୍ୟ ବୁଝିଗଲେ। ସେ କହିଲେ, ଆମେ ଜାଣିନଥିଲୁ। କିନ୍ତୁ ତା ପରଦିନ ଯେହେତୁ ଗୁରୁବାର ଆମର ବିଶ୍ୱାସ ଅଛି ଯେ ରାମଲୀଳା ହୁଏ ନାହିଁ, ସେଦିନ ସେମାନେ ଜଗନ୍ନାଥ କଥା ରଖିଥିଲେ। କିନ୍ତୁ ତା ପରଦିନ ଶୁକ୍ରବାର ସେମାନେ ରାମଲୀଳା ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଜାଣିଥିବେ, 17 ତାରିଖ ଶୁକ୍ରବାର ପ୍ରବଳ ବର୍ଷା ହେଲା। ଏଭଳି ବର୍ଷା ହେଲା ଯେ ରାମଲୀଳା ସେଦିନ ହେବାର ସମ୍ଭାବନା ନଥିଲା। ଭାସ୍କର ଭାଇ ବହୁତ ମନ ଦୁଃଖରେ ଭାଙ୍ଗି ପଡ଼ି, ମୁଁ କଲେଜରେ ଥାଏ, ମୋତେ ଫୋନ୍ କଲେ କାନ୍ଦ କାନ୍ଦ ବଦନରେ, କହିଲେ, ଲିଙ୍ଗ ଭାଇ, କାଲି ବୋଧେ ଆମେ ଜଗନ୍ନାଥଙ୍କ କଥା ବନ୍ଦ କରିଦେଲେ, ତେଣୁ ମହାପ୍ରଭୁ ରାଗିଗଲେ କି ଆଉ? ମୁଁ କହିଲି, ନାଇଁ, ସେମିତି ତ ନାହିଁ। ନା, ଆଜି ଏତେ ଜୋରେ ବର୍ଷା ହେଉଛି, କେମିତି ଆମେ ରାମଲୀଳା ଉଦଯାପନ କରିବା? ଆପଣ ଟିକେ ମହାପ୍ରଭୁଙ୍କୁ କୁହନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ମୁଁ ସେଇଠୁ ମନେ ପଡ଼ିଗଲା। ମୁଁ କହିଲି, ଆମେ ତ କହୁଥିଲୁ ଯେ ଜଗନ୍ନାଥଙ୍କ କଥା ଜଗତରେ ପ୍ରଚାର କରୁଛୁ, ଜଗତର କଥା, ଦୁଃଖ ଦୁଃଖୀ ରଙ୍କିମାନଙ୍କର କଥା, ଅସୁବିଧା ସୁବିଧା କଥା ଜଗନ୍ନାଥଙ୍କୁ କହୁଛୁ। ଆଜି ଯେତେବେଳେ ମୋତେ ସେ କହିଲେ, ଭାସ୍କର ଭାଇ, ଆପଣ ଟିକେ କୁହନ୍ତୁ, ଆପଣ କହିଲେ ଜଗନ୍ନାଥ ଆମ କଥା ରଖିବେ, ପାଗ ଶୁଖିଲା ହେବ, ରାମଲୀଳା ହେବ। ମୁଁ ଭାଙ୍ଗି ପଡ଼ିଲି। ମୁଁ କହିଲି, ହେ ପ୍ରଭୁ, ଏ ଛୋଟିଆ ଭକ୍ତଟାକୁ ଏଡ଼େ ବଡ଼ ଦାୟିତ୍ୱ ଦେଉଛ, ମୋ କଥା କ'ଣ ତୁମେ ରଖିବ? ତେଣୁ ମୁଁ ସାଙ୍ଗେ ସାଙ୍ଗେ ପ୍ରକାଶ ଭାଇକି ଫୋନ୍ କଲି। ପ୍ରକାଶ ଭାଇ, କ'ଣ? ନା, ହଁ, ସେମାନେ ମିଟିଂ କରିଛନ୍ତି, ତେଣୁ ରାମଲୀଳା ଆଜି ହେବ, ତୁମେ ଟିକେ ଡାକ, ଆମେ ଡାକୁଛୁ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ଚେୟାରରେ ବସି ଆଖି ବୁଜି ମହାପ୍ରଭୁଙ୍କ ପାଇଁ ଦୁଇ ଥୋପା ଲୁହ ଗଡ଼େଇଦେଲି। ମୁଁ କହିଲି, ଏ ମହାପ୍ରଭୁ, ତୁମେ ଯଦି ସତରେ କାଳିଆ ଠାକୁର ହେଇଥିବ, ଇଏ କାହିଁକି ଗୋଟେ ପରୀକ୍ଷା କରିବା ପାଇଁ ଇଏ ମଧୁପୁରର ମୋତେ ଆଜି ପରୀକ୍ଷାରେ ପକାଉଛନ୍ତି? ମୁଁ କୋଉ ବା ଭକ୍ତ ଗୋଟିଏ, ମୁଁ ଅକିଞ୍ଚନଟିଏ। ତେଣୁ ତୁମେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ରାମଲୀଳା ଉଦଯାପନ କରିବେ, ତୁମେ ସନ୍ଧ୍ୟାବେଳକୁ ପାଗ ଉଜ୍ଜଳ କରିଦେବ, ଯେଭଳି ଭାବରେ ମହାପ୍ରଭୁ ଆଜି ରାମଲୀଳା ଉଦଯାପନ ହେବ, ନହେଲେ ତୁମ ବାନାରେ କଳଙ୍କ ଲାଗିବ। ସେମାନେ ଗୋଟେ ଭରସା କରି ତାଙ୍କ ଗାଁରେ ମିଟିଂ କରି କହିଲେ, ଆମେ ଲିଙ୍ଗ ଭାଇକି କହିଦେଇଛୁ, ଚାରଣ ଗୋଷ୍ଠୀରେ କହିଛୁ, ଆଦିତ୍ୟ ବାହିନୀରେ କହିଛୁ, ନିଶ୍ଚିତ ହେବ। 1500 ଲୋକଙ୍କର ଖାଇବା ପିଇବା ସମାବେଶ ଥାଏ। ତେଣୁ ଆମେ ସନ୍ଧ୍ୟାବେଳେ ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ସେଠାରେ ହେବ କି ନ ହେବ, ଆମେ ଉପରକୁ ଆମେ ଆସି ଦେଖିଲୁ, ଆକାଶକୁ ଚାହିଁ ଦେଖିଲା ବେଳକୁ ପାଗ ନିର୍ମଳ ହୋଇଯାଇଛି। ମୁଁ ରାତି 9:30 ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଶୁଭେନ୍ଦୁ ଭାଇକି ଛାଡ଼ି ଯେତେବେଳେ ଆସି ମଧୁପୁରରେ ପହଞ୍ଚିଲି, ଖାଲି ଗୋଟେ ଫୋନ୍ କଲି। ମୁଁ କହିଲି, ଭାସ୍କର ଭାଇନା କେଉଁଠି ଅଛନ୍ତି? ଦେଖିଲା ବେଳକୁ 1500 ଲୋକ ଚେୟାର ପଡ଼ିଛି, ସମସ୍ତେ ବସିଛନ୍ତି। ସିଏ 10 ଜଣ ଖଣ୍ଡେ ଦୌଡ଼ି ଆସିଲେ, ଆସି କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇ କହିଲେ, ଆଜି ମହାପ୍ରଭୁ ଆମ କଥା ଶୁଣିଲେ। ମୋ ଆଖିରୁ ଆହୁରି ଲୁହ ବହିଗଲା। ମୁଁ କହିଲି, ପ୍ରଭୁ କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ।
ଟେକି ଅଛ ଚଉବାହା, ଆଜି ଏ ଛୋଟିଆ ଭକ୍ତଟିର ମାନ ରଖିଦେଇଛ ମହାପ୍ରଭୁ। ଆଜି ତୁମେ ତୁମର କଥାକୁ ରଖିଛ। ଆଜି ଏ ମଧୁପୁରରେ ଭକ୍ତମାନଙ୍କ ଭିତରେ ଆବେଗ ହୋଇଯାଇଛି। ସତରେ କାଳିଆ ଠାକୁର ତୁମକୁ ଯିଏ ଟିକେ ଭକ୍ତି ଭାବରେ ମନ ପ୍ରାଣରେ ହୃଦୟ କନ୍ଦରରୁ ଡାକିଦିଏ, ତୁମେ ତା କଥା ଶୁଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।